ନବରଙ୍ଗପୁର ଜିଲ୍ଲାରେ ସ୍ବାସ୍ଥ୍ୟ ସେବାର ତଦାରଖ କଲେ ରାଜ୍ୟ ଜନସ୍ବାସ୍ଥ୍ୟ ନିର୍ଦ୍ଦେଶକ ଡଃ ନିରଞ୍ଜନ ମିଶ୍ର। ମୁଖ୍ୟ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଅଧିକାରୀଙ୍କ ସହ ଆଲୋଚନା କରିବା ସହ ଜିଲ୍ଲାରେ ଥିବା ସମସ୍ତ ସିଏଚ୍ସିର ମୁଖ୍ୟମାନଙ୍କ ସହ ଭର୍ଚୁଆଲ ମାଧ୍ୟମରେ ଆଲୋଚନା କରିଛନ୍ତି। ଜିଲ୍ଲାରେ କିଛିଦିନ ପୂର୍ବରୁ କରୋନା ସଂକ୍ରମଣ ଅଧିକ ରହିଥିଲା, ତେବେ ବର୍ତ୍ତମାନ ସ୍ଥିତି ଭଲ ରହିଛି। କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ ଦେଇଛନ୍ତି। ଆତଙ୍କିତ ନ ହୋଇ ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରି ନିଜକୁ ସଙ୍ଗରୋଧରେ ରଖିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଚିକିତ୍ସାଳୟର ବିଭିନ୍ନ ୱାର୍ଡ ପରିଦର୍ଶନ କରି ଅନୁଧ୍ୟାନ କରିବା ସହ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। କୋଭିଡ ରୋଗୀଙ୍କ ପାଇଁ ଉଦ୍ଦିଷ୍ଟ ସ୍ୱତନ୍ତ୍ର ୱାର୍ଡ ଓ ଅଂଶୁଘାତ ମୁକାବିଲା ପାଇଁ ପ୍ରସ୍ତୁତ କରାଯାଇଥିବା ୱାର୍ଡ ବୁଲି ଦେଖିଥିଲେ। ଏହା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ସମସ୍ତ ପରୀକ୍ଷା କେନ୍ଦ୍ର ପରିଦର୍ଶନ କରିଥିଲେ।
ସାଧାରଣ ଲୋକଙ୍କ ଭିତରେ କୋଭିଡ଼ ଯେତିକି ସଂଖ୍ୟାରେ ଡିଟେକ୍ସନ୍ ହେଉଛନ୍ତି, 98% ବର୍ତ୍ତମାନ ଘରେ ରହିକି ଚିକିତ୍ସିତ ହେଉଛନ୍ତି, 2%ରୁ କମ୍ ହସ୍ପିଟାଲରେ ଅଛନ୍ତି। ତେଣୁ ଏଇଟା ଏତେଟା ଆତଙ୍କିତ ହେବା ଅବସ୍ଥାରେ ନାହିଁ। ରାଜ୍ୟ ପ୍ରସ୍ତୁତ ଅଛି। ଆମେ ସବୁ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଟେଷ୍ଟିଂ ବଢ଼ାଉଛନ୍ତି। ଯେଉଁଭଳି ICMR guideline ଅଛି, କାହାର ଟେଷ୍ଟ କରିବା କଥା, ଆମେ ଫିଭର ସର୍ଭେଲାନ୍ସ କରୁଛୁ। ବିଭିନ୍ନ ଡାକ୍ତରଖାନାରେ ଫିଭର କ୍ଲିନିକ୍ ଖୋଲା ହେଇଛି, ଟେଷ୍ଟ ଯାଇକି ଲୋକ କରିବା ପାଇଁ ସୁବିଧା କରାହେଇଛି ଏବଂ ଆମେ ମଝିରେ ମକ୍ ଡ୍ରିଲ୍ କରିଥିଲୁ। ପ୍ରତି ଜିଲ୍ଲାରେ ବେଡ଼୍ ଉପଲବ୍ଧ ହେବା, ଅକ୍ସିଜେନର ଆଭେଲେବିଲିଟି ରହିବା, ଡ୍ରଗ୍ସ, ଟେଷ୍ଟ କିଟ୍, କନଜ୍ୟୁମେବଲ୍ସ ଇଏ ସବୁ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ଅଛି। ତେଣୁ ଆମେ ଯେକୌଣସି ପରିସ୍ଥିତି ମୁକାବିଲା ପାଇଁ ପ୍ରସ୍ତୁତ ଅଛୁ।